କୋଲକାତାରେ ବିଜେପିର ଶକ୍ତି ପ୍ରଦର୍ଶନ। ନିର୍ବାଚନ ତାରିଖ ଘୋଷଣା ପରେ ଏହା ପ୍ରଧାନମନ୍ତ୍ରୀ ପ୍ରଥମ ରାଲି ଥିଲା। ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ବିଶାଳ ରାଲି। ପ୍ରଚାର ରାଲିରେ ଯୋଗଦେଇ ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟକ ଜନତାଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଗକୁ ନିର୍ବାଚନ ଥିବାବେଳେ କୋଲକାତାର ଐତିହାସିକ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ପହଞ୍ଚି ପିଏମ୍ ମୋଦି ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ମୋଦି କହିଛନ୍ତି, ପଶ୍ଚିମବଙ୍ଗବାସୀଙ୍କ ସ୍ୱପ୍ନ ଭାଙ୍ଗିଛନ୍ତି ମମତା, ତେଣୁ ରାଜ୍ୟବାସୀ ଅସଲ ପରିବର୍ତ୍ତନ ଚାହୁଁଛନ୍ତି। ପଶ୍ଚିମବଙ୍ଗ ଉନ୍ନତି ଚାହେଁ ଓ ପ୍ରଗତି ଚାହେଁ। ରାଜ୍ୟର କୃଷକ, ବ୍ୟବସାୟୀ, ଭଉଣୀ, ମା ଓ ଝିଅଙ୍କ ବିକାଶ ପାଇଁ କଠିନ ପରିଶ୍ରମ କରିବ ବିଜେପି। ସେ ନେଇ ବିଶ୍ୱାସ ଦେବାକୁ ସେ ଏଠାକୁ ଆସିଛନ୍ତି। ପଶ୍ଚିମବଙ୍ଗରେ ହେଉଥିବା ହିଂସା ଉପରେ ଆଲୋଚନା କରି ପ୍ରଧାନମନ୍ତ୍ରୀ କହିଥିଲେ, ପରିବର୍ତ୍ତନର ପ୍ରତିଶ୍ରୁତି ଦେଇ ଦିଦି ରାଜ୍ୟବାସୀଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି। ରାଜ୍ୟରେ ଦଶନ୍ଧି ଧରି ରାଜନୈତିକ ହିଂସାର ବୃଦ୍ଧି ପାଇଛି। ଏଠାରେ ଗଣତାନ୍ତ୍ରିକ ବ୍ୟବସ୍ଥା ନଷ୍ଟ କରିଛି ଟିଏମ୍ସି। ପ୍ରଶାସନରେ ଜନସାଧାରଣଙ୍କ ବିଶ୍ୱାସକୁ ପୁନଃସ୍ଥାପନା କରିବା ପାଇଁ ବିଜେପି ପରିବର୍ତ୍ତନ ଆଣିବ। ମଞ୍ଚକୁ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ଜନତାଙ୍କ ଅଭିବାଦନ ଗ୍ରହଣ କରିଥିଲେ। ପରେ ବରିଷ୍ଠ ନେତାଙ୍କ ସମେତ ମିଥୁନ ଚକ୍ରବର୍ତ୍ତୀ ଉତ୍ତରୀୟ ପିନ୍ଧାଇ ମୋଦିଙ୍କୁ ସ୍ୱାଗତ ଜଣାଇଥିଲେ। ମିଥୁନଙ୍କ ହାତରେ ହାତ ରଖିବା ସହ ଅଭିନେତାଙ୍କ କାନ୍ଧରେ ହାତ ଦେଇଥିଲେ ପ୍ରଧାନମନ୍ତ୍ରୀ। ସମସ୍ତ କଳ୍ପନା ଓ ଚର୍ଚ୍ଚା ଶେଷ କରି ଶେଷରେ ବିଜେପିରେ ଆଜି ସାମିଲ ହୋଇଛନ୍ତି ମିଥୁନ ଚକ୍ରବର୍ତ୍ତୀ। ପଶ୍ଚିମବଙ୍ଗ ପ୍ରଦେଶ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷ, ବିଜେପିର ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟ ଓ ଦଳର ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ମିଥୁନ। ଦଳର ସଦସ୍ୟତା ନେବା ପରେ ମଞ୍ଚରେ ବିଜେପି ପତାକା ଦେଖାଇଥିଲେ ମିଥୁନ। ମୋଦିଙ୍କ ରାଲିରେ ମିଥୁନଙ୍କ ଉପସ୍ଥିତିକୁ ନେଇ ଯାହା ଆକଳନ କରାଯାଉଥିଲା ତାହା ହିଁ ହୋଇଛି। କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପୂର୍ବରୁ ମଞ୍ଚରେ ପହଞ୍ଚି ଯାଇଥିଲେ ମିଥୁନ।